ପୋଲିସକୁ ବଡ଼ ସଫଳତା। ବାଇକ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାସ୍ କଲା ପୋଲିସ। ବିଭିନ୍ନ ଅଞ୍ଚଳରୁ 44 ବାଇକ୍ ଉଦ୍ଧାର, 6 ଚୋର ଗିରଫ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଛି। କେତେବେଳେ ଦୋକାନ ଭାଙ୍ଗି ଚୋରି ହେଉଛି ତ କେତେବେଳେ କାହା ଘର ଭାଙ୍ଗି ଡକାୟତ ହେଉଛି। କେତେବେଳେ ଦିନ ଦ୍ୱିପହରରେ ବନ୍ଧୁକ ଲଗାଇ ସୁନା ଝାମ୍ପି ନେଉଛନ୍ତି ତ ଆଉ କେତେବେଳେ ଲୋକଙ୍କ ଘରୁ ବାଇକ୍ ଚୋରି କରି ନେଇଯାଉଛନ୍ତି। କିନ୍ତୁ ଆଜି ଜୁନାଗଡ଼ ପୋଲିସ ଏକ ବଡ଼ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗତ 13 ତାରିଖରେ ଏକ ବାଇକ୍ ଚୋରି ଘଟଣାକୁ ନେଇ ଜୁନାଗଡ଼ ଥାନାରେ ଏକ ଅଭିଯୋଗ ହୋଇଥିଲା। ଜୁନାଗଡ଼ ପୋଲିସ ଏହାର ତଦନ୍ତ କରୁ କରୁ ଏହି 6 ଜଣିଆ ବାଇକ୍ ଚୋରି ଗ୍ୟାଙ୍ଗକୁ ଠାବ କରିଥିଲେ। 3 ଜଣ ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ବେଳେ ଆଉ 3 ଜଣ ଚୋର ବାଇକ୍କୁ ବିଭିନ୍ନ ଲୋକଙ୍କ ପାଖରେ କମ୍ ଦରରେ ବିକ୍ରି କରୁଥିଲେ।
ବ୍ୟାଙ୍କ ଆସିଲି, ବରୋଦା ବ୍ୟାଙ୍କ ଦେବ ଆରି ଭିତରକେ ସମ୍ଭାକେ ଗାଡ଼ି ଚୋରି ହେଇଗଲା। ଆସବାକେ ଗାଡ଼ି ନେଲିନି। ଦେବକ ଥାନା ନେ FIR କଲି। 15 ଦିନ ହେଲା, 7 ତାରିଖ ନେ ସେ ଗାଡ଼ି ନି ମିଲଲାକେ ଏଇଟା ରାତିନେ ଏଇଟା ଓଡ଼ିଶାର ପୁଲିସ ପକଡ଼ି କରି ଫୋନ କଲାକେ ଆଜ ଆସିଛି।
କିଏ ଫୋନ କଲେ?
ଏ SP ନୁନି ତମର ଜୁନାଗଡ଼।
ଗାଡ଼ି ବିଲବା ବୋଲିକି ଡାକିଲେ?
ହଏ, ତମର ନମ୍ବର ଅଛି 35 ନମ୍ବର, ଆମେ ଗାଡ଼ି ପକଡ଼ିଛୁ ହେଲାକେ ଏଇଟା ରାତିନୁ 11 ବଜେ ଶୁଣଲାକେ ଅନ୍ଧାର ଆସିଛି। ଧନ୍ୟବାଦ ଦେବାର କଥା ଓଡ଼ିଶା ପୁଲିସ। ମୁଇଁ ଖାଲି FIR ଲାଗି ଗୋଟେ ଦେବ ନା 4 ଦିନ ପତିକା ଯାଜା ନାଗିଲି FIR ଗୋଟେ କରବା ଲାଗି। ଆରେ ତ ମୁଇଁ ଗରିବ ଆଦମୀ ସାର୍, ମୁଝେ କି ବହୁତ ବହୁତ ଧନ୍ୟବାଦ ଦେବାର କଥା, ଏମିତି ହବାର କଥା।
ରାତିରେ 4 ମାସ ତଲେ ମୋର ଗାଡ଼ି ଚୋରି ହେଇଥିଲା ଘରରୁ ଏକା। ତ ମୁଁ ଗୋଲାମୁଣ୍ଡା ଥାନାରେ FIR ଦେଇଥିଲି। ଆଉ 4 ମାସ ଗଲା ପରେ ଏବେ ଜୁନାଗଡ଼ ଥାନା ଷ୍ଟାଫ୍ ବାଲେ ଧନ୍ୟବାଦ ଦେବି। ମୋର ଗାଡ଼ିଟା ଏବେ ମିଳିଛି ବର୍ତ୍ତମାନ। ଟୋଟାଲ ଜୁନାଗଡ଼ ଟିମ୍ ଥାନା ବାଲେ ଅଧିକାରୀ ସବୁକୁ ଧନ୍ୟବାଦ ଦେବି। ମୋତେ ଫୋନ୍ରୁ ଆସିଲା, ମ୍ୟାଡ଼ାମ୍ ଫୋନ୍ କରିଥିଲେ ଏ ଗାଡ଼ି ମିଳିଛି ବୋଲିକିନା। ତାପରେ ମ୍ୟାଡ଼ାମ୍ ଡାକଲା କି ମୁଁ ଆସିଥିଲି। ବହୁତ ଖୁସି ଅଛି ମୁଁ। ଧନ୍ୟବାଦ ଦେବି ଜୁନାଗଡ଼ ଥାନା ଟିମ୍କୁ।
ଜୁନାଗଡ଼ ପୋଲିସ 44ଟି ବାଇକ୍ ଉଦ୍ଧାର କରିବା ସହ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ବାଇକ୍ ଗୁଡ଼ିକ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳର ଜୁନାଗଡ଼, କୋକସରା, ଧର୍ମଗଡ଼, ଗୋଲାମୁଣ୍ଡା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଆଜି ଜୁନାଗଡ଼ ଥାନାରେ କଳାହାଣ୍ଡି SP Nagaraj Devarakonda ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ।
ଜୁନାଗଡ଼ରେ ଗୋଟେ ବାଇକ୍ ଥେଫ୍ଟ କେସ୍ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଡ୍ୟୁରିଂ କୋର୍ସ ଅଫ ଇନଭେଷ୍ଟିଗେସନ ଆମର ଜୁନାଗଡ଼ PS under the direction of SDPO Dharamgarh ଜଣେ ଲୋକ କେ ଆରେଷ୍ଟ କରେছে और ଫର୍ଦର ଇଣ୍ଟରୋଗେସନ କରଲା ପରେ ସେ କନଫେସ କରିଥିଲା और ବାକି ଯତଟା ପୂର୍ବ ସେମାନେ ଚୋରି କରିଥିଲା ପୂର୍ବରୁ, 13 ତାରିଖ ପୂର୍ବରୁ ଯତଟା ଚୋରି କରିଥିଲା ବିଭିନ୍ନ ଥାନାରେ ଧରମଗଡ଼ ସବ ଡିଭିଜନରେ, ଜୁନାଗଡ଼, କୋକସରା, ଧରମଗଡ଼, ଗୋଲାମୁଣ୍ଡା और ରାମପାନି ଥାନାରେ ବିଭିନ୍ନ ଜାଗାରେ ଚୋରି କରିଥିଲା और ସେ ହିସାବରେ ଇନଭେଷ୍ଟିଗେସନରେ ଜାନା ପଡିଛି ଟୋଟାଲ 44 ବାଇକ୍ ସେମାନେ ଚୋରି କରିଛି और 3 ଜଣ ମିଶିକେ ଚୋରି କରିଛି और ବାକି 3 ଜଣ ଯାହା ଅଛି ରିସିଭ କରିଛି और ସେ ହିସାବରେ ଆମେ ଟୋଟାଲ 44 ବାଇକ୍ସ ରିକଭରି କରିଛି और ଟୋଟାଲ ଧରମଗଡ଼ ସବ ଡିଭିଜନ। କେସ୍ 13 ତାରିଖ ହେଇଛି और ବାକି ଥାନାରେ ବିଭିନ୍ନ ଡେଟ୍ରେ କେସ୍ ହେଇଛି और ଜୁନାଗଡ଼ରେ ହେଇଛି और କୋକସରାରେ ହେଇଛି ଗୋଟେ କେସ୍, ଧରମଗଡ଼, ଗୋଲାମୁଣ୍ଡା और ରାମପାନି PS ରେ କେସ୍ ହେଇଛି।
ସାର୍, ଅଭିଯୁକ୍ତ ମାନେ କେଉଁ କେଉଁ ଅଞ୍ଚଳ, କେତେ ଜଣଙ୍କୁ ଗିରଫ କରାହେଇଛି?
ଟୋଟାଲ 6 ଜଣ ଆରେଷ୍ଟେଡ ଅଛି और ଜୁଭେନାଇଲ କିଏ ନାହିଁ, ସବୁ
ସେମାନେ ଇଏ ସାର୍ ଆନ୍ତଃ ଜିଲ୍ଲା ନା ଜିଲ୍ଲା ବାହାରେ ବି ସେମାନେ?
ନାଇଁ, ଜିଲ୍ଲା ବାହାର ତ ଏବେ।
ସାର୍, କୋଉ କୋଉ ମାନେ ଥିଲେ ଆଉ କୋଉ ଅଞ୍ଚଳର?
ଅଞ୍ଚଳ ଅଛି ଗଣ୍ଟିୟତପାଡା ଜୁନାଗଡ଼, 2 ଜଣ ଗଣ୍ଟିୟତପାଡା ଅଛି, ହିଞ୍ଜିଲି ବାହାଲି ଜଣେ ଅଛି और ଜଣେ ଗଣ୍ଟିୟତପାଡା ଅଛି, 3 ଜଣ ଗଣ୍ଟିୟତପାଡା ଅଛି और ମୁନ୍ଦ୍ରାଗୁଡା ଜଣେ ଅଛି, ନକଟିଗୁଡା ଜଣେ ଅଛି।
ବର୍ତ୍ତମାନ ଜୁନାଗଡ଼ ଅଞ୍ଚଳରେ ମାଫିଆ ରାଜ ଚାଲିଛି। ବାଇକ୍ ଚୋରି ଛଡ଼ା ଡକାୟତି, ଲୁଟମାର ବୃଦ୍ଧି ପାଉଛି। ଆଜି ଜୁନାଗଡ଼ ପୋଲିସ ବାଇକ୍ ଚୋରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିବା ବେଳେ ବଡ଼ ବଡ଼ ଚୋରିର ମାଷ୍ଟର ମାଇଣ୍ଡ ଓ ମାଫିଆମାନଙ୍କୁ ଧରିବାରେ କେବେ ସଫଳ ହେବ ତାହା ଦେଖିବାକୁ ବାକି ରହିଲା। ଜୁନାଗଡ଼ରୁ ରୋହିତ ବାଙ୍ଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।